ସମ୍ରାଟ ମାନୀରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମାନୀରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମାନୀରାଜା ଦୁର୍ଯ୍ୟୋଧନଙ୍କର।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର।
ଶୁଣ ସର୍ବେ ଉପସ୍ଥିତ ସଭାସଦ୍ବର୍ଗ, ଭାବୁଛି ମୁଁ ଆଜି ମୋର ଗୋଟେ ବଡ଼ ଶୁଭ ଦିନ। ତେଣୁ ଅତି ଆନନ୍ଦ ସହକାରେ ଧର୍ମଦେବ ଯୁଧିଷ୍ଠିର ମହାରାଜାଙ୍କ ସହିତ ଅକ୍ଷୟ କ୍ରୀଡ଼ା ରହସ୍ୟରେ ଜୀବନକୁ ଚରିତାର୍ଥ କରିବି। ତେବେ ବାରୁଣ ସମ୍ରାଟଙ୍କ ମତାମତ ଅପେକ୍ଷା।
ଏ ରାଜାମାନଙ୍କ ତ ପସା ଖେଳ ସ୍ୱାଭାବିକ କଥା ଭଣଜା, କିନ୍ତୁ ଏ ବାପ ଧର୍ମରାଜଙ୍କ ଇଚ୍ଛା ଉପରେ ନିର୍ଭର।
ମୋର ମଧ୍ୟ ଅକ୍ଷୟ କ୍ରୀଡ଼ାରେ ଅତୀବ ଶ୍ରଦ୍ଧା ଜାତ ହୁଏ ମାମାଶ୍ରୀ, ତେଣୁ ପାଲିକାଠି ସଂଗ୍ରହ କରିବାକୁ ହେବ।
ଭଣଜା, ମୁଁ ସେସବୁ ସଂଗ୍ରହ କରିସାରିଛି ଭଣଜା। ଆଗେ ତୁମେ ସର୍ବସନ୍ମୁଖରେ କିଏ କେଉଁ ଦାନ ରଖିବ ପ୍ରକାଶ କରି କୁହ ଭଣଜା।
କିନ୍ତୁ କାଠି ଚାଳନାରେ ତୁମେ ହିଁ ନିଯୁକ୍ତି ରହିଲ।
ଭଣଜା, ମୁଁ ସବୁ ସଂଗ୍ରହ କରିସାରି ରଖିଛି ଭଣଜା। ତେବେ ତମେ କେଉଁ ପିଢ଼ ରଖିବ ସମସ୍ତ ଆଗରେ ପ୍ରକାଶ କର ଭଣଜା।
ମୋର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ମୋର ମଧ୍ୟ ପଞ୍ଚମ ଦାନରେ ସ୍ୱୀକୃତି ମାମାଶ୍ରୀ। ଶୀଘ୍ର ଖେଳ ଆରମ୍ଭ କର।
ବାহ, କି ବାଜି ଲଗାଇଲ ମୋ ଧନ! ଆରେ ଭଣଜା,
ଆଉ କେଉଁ ପିଢ଼?
ଆଉ କୋଉ ପିଢ଼ ରଖିବ ସର୍ବସନ୍ମୁଖରେ ପ୍ରକାଶ କର।
ମାମାଶ୍ରୀ, ମୋର ବାରୁଣପୁର ସହିତ ରାଜପିଢ଼ି ରହିଲା।
ମୋର ମଧ୍ୟ ହସ୍ତିନାପୁର ସହିତ ରାଜମୁକୁଟ ଭିଡ଼ ରହିଲା ମାମାଶ୍ରୀ। ଶୀଘ୍ର ପଶା ଖାଲିଟା ଖେଳେଇ ଦିଅ।
ବାহ, କି ବାଜି ଲଗାଇଲ ମୋ ଧନ! ବାରୁଣାପୁର ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ହୋଇଛି। ସେଠାରେ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କ ବିରାଜମାନ କରିଛନ୍ତି। ଆଉ ହସ୍ତିନାପୁର ସେ ତ ସୁବର୍ଣ୍ଣରେ ଗଢ଼ା। ସେଠାରେ ବିଷ୍ଣୁ ପାଟରାଣୀଙ୍କ ମା ଲକ୍ଷ୍ମୀଙ୍କ ଆବାସ। ହଉ, ସବୁ ମୁଁ ଠିକ କରିସାରିଛି, ସମସ୍ତେ ବସିଯାଅ ଭଣଜା। ମୁଁ ପ୍ରଥମ ବାର ଖେଳଟା ପାଳନ କରୁଛି। ଏ ପ୍ରଥମ ବାର ଖେଳରେ ବାପ ଧର୍ମରାଜ ରଖିଛନ୍ତି ଦାନ ଚତୁର୍ଥ, ଆଉ ଭଣଜା ଦୁର୍ଯ୍ୟୋଧନଙ୍କର ପଞ୍ଚମ। ହଉ, ଜୟ ମା ଗଙ୍ଗା ମାତା। ପଡ଼ିଲା, ପଡ଼ିଲା, ପଡ଼ିଲା ରେ! ପଡ଼ିଲା, ପଡ଼ିଲା, ପଡ଼ିଲା! ଆରେ ପଡ଼ିଲା, ପଡ଼ିଲା, ପଡ଼ିଲା ରେ!
ଆମର ଚତୁର୍ଥ ଦାନ ଫୁଟିଛି ରେ ମୂର୍ଖ।
ହଁ, ଆମର ପଞ୍ଚମ।
କିଏ କହିଲା?
ମୁଁ କହୁଛି।
ନା, ତା ହେବ ନାହିଁ।
ହୋଇପାରିବରେ।
ନା।
ମୁଁ ଗଣନା କରି ଦେଖେ ଭଣଜା। ବାପା ଧର୍ମରାଜ,
କୁହନ୍ତୁ ମାମାଶ୍ରୀ, କାହାର ଦାନ ଫୁଟିଛି?
ଭଣଜା ଦୁର୍ଯ୍ୟୋଧନ, ବାପ ଧର୍ମରାଜ,
କୁହନ୍ତୁ,
ଭଣଜା ଦୁର୍ଯ୍ୟୋଧନ, ଏ ବାପ ଧର୍ମରାଜ, ଏ ପ୍ରଥମ ବାର ଖେଳରେ ନା।
କାହାର ଫୁଟିଛି କୁହନ୍ତୁ ମାମାଶ୍ରୀ।
ଏ ଧର୍ମରାଜ, ଏ ପ୍ରଥମ ବାର ଖେଳରେ ନା ତମେ ପରାସ୍ତ ହୋଇଯାଇଛ ଭଣଜା।
ଫୁଟିଲା, ଫୁଟିଲା ରାଜା କୁରୁପତିଙ୍କର ଦାନ, ପଞ୍ଚମ ଦାନ।
ହାସ୍ୟ କର ନାହିଁ ଦୁଶାସନ, ସେଥିପାଇଁ ମୁଁ ଯେ ଦୁଃଖ ଅନୁଭବ କରେ ନାହିଁ। ନିଅ ନିଅ ଭାଇ ଦୁର୍ଯ୍ୟୋଧନ, ମୋର ରାଜମୁକୁଟ ତୁମ ନିକଟରେ ଅର୍ପଣ କରୁଛି।
ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ।
କିନ୍ତୁ ମୋର ଦ୍ୱିତୀୟବାର ପିଢ଼ି ରହିଲେ ମୋର ଚାରି ଭାଇ ଆଉ ତା ସହିତ 12 ବର୍ଷ ନିର୍ବାସନ ଦଣ୍ଡ।
ମୋର ମଧ୍ୟ ଅନେଶପଦ ଭାଇ ସହିତ ନିର୍ବାସ ଦଣ୍ଡ।
ଆରେ ଭଣଜା, ଏ ଦ୍ୱିତୀୟ ବାର ଖେଳରେ ତମେ ଏମିତି ବାଜି ଲଗାଇଲ। ବାପ ଧର୍ମରାଜଙ୍କର ଚାରି ଭାଇ ସହ 12 ବର୍ଷ ନିର୍ବାସନ, ଆଉ ଭଣଜା ଦୁର୍ଯ୍ୟୋଧନଙ୍କର 99 ଭାଇ ସହ ଆଜୀବନ ନିର୍ବାସନ। ଆଉ ଭଣଜା ଧର୍ମରାଜ ହାରିଥିବା ପଦାର୍ଥ ସମସ୍ତ ଫେରସ୍ତ କରିବେ। ହଉ ଠିକ ଅଛି ଭଣଜା, ତମେ ସମସ୍ତେ ବସିଯାଅ। ମୁଁ ଏ ଦ୍ୱିତୀୟ ବାର ଖେଳ ଦୁଇ ପକ୍ଷ କାଠି ଚାଳନ କରୁଛି। ଜୟ ମା ଗଙ୍ଗା ମାତା।
ମୂର୍ଖ ଭୀମ।
କିଏ କହିଲା?
ମୁଁ କହୁଛି।
ହେଇପାରିବ ନାହିଁ।
ହେଇପାରିବ ରେ।
ଆରେ ଭଣଜା ମାନେ, ତୁମେ ଦୁହେଁ ଏମିତି କଳହ ସୃଷ୍ଟି କରିଲେ ଏ ଜନଜଗତ ଲୋକେ ହସିବେନି। ଆରେ ତମେ ଟିକେ ସ୍ଥିର ହୁଏ ରୁହ, ମୁଁ ଦେଖେ କାହାର ଦାନ ସ୍ପଷ୍ଟ ହେଇଛି। ବାପ ଧର୍ମରାଜ।
କୁହନ୍ତୁ ମାମାଶ୍ରୀ, କାହାର ଦାନ ଫୁଟିଛି?
ଭଣଜା ଦୁର୍ଯ୍ୟୋଧନ। ବାପ ଧର୍ମରାଜ।
ମାମାଶ୍ରୀ।
ଭଣଜା ଦୁର୍ଯ୍ୟୋଧନ, ସେ ଦ୍ୱିତୀୟ ବାର ଖେଳରେ ନା।
ମାମାଶ୍ରୀ।
ବାପ ଧର୍ମରାଜ, ଏ ଦ୍ୱିତୀୟ ବାର ଖେଳରେ ନା।
କୁହନ୍ତୁ ମାମାଶ୍ରୀ, ଦାନଟା ଆମର ଫୁଟିଛି ତ?
ଏ ଦ୍ୱିତୀୟ ବାର ଖେଳରେ ଭଣଜା ଦୁର୍ଯ୍ୟୋଧନ ବିଜୟ ଲାଭ କରିଛନ୍ତି। ତେବେ ଆଉ ନୀରବ କାହିଁକି ରହିଲ ବାପ ଧର୍ମରାଜ? ଆଉ ନୀରବ କାହିଁକି ରହିଲ?
ମାମାଶ୍ରୀ, ଖେଳିବାକୁ ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଯେ ସର୍ବଶୂନ୍ୟ ହୋଇଯାଇଛି।
ବାପ ଧର୍ମରାଜ।
ଦୁଃଖ କର।
ଦ୍ରୌପଦୀକୁ।
ନାହିଁ।
ଦ୍ରୌପଦୀ, ନା ନା, ତାହା କଦାପି ହେବ ନାହିଁ।
ଆରେ ମୋ ଧନ, ଥରେ ମାତ୍ର ଦ୍ରୌପଦୀକୁ ପୀଡ଼ ରଖି କ୍ରୀଡ଼ା କର, ହୁଏତ ଭାଗ୍ୟର ପରିବର୍ତ୍ତନ ଘଟିପାରେ।
ନା,
ଯଦି ଏବାରେ ଦାନା ଫୁଟେ, ସମସ୍ତ ହାରିଥିବା ପଦାର୍ଥ ଫେରସ୍ତ କରିବା ହିଁ ଦୃଢ଼ ବାକ୍ୟ ମୋର।
ତେବେ ଦାନର ପରିବର୍ତ୍ତନ କର ମାମାଶ୍ରୀ।
ତାହେଲେ ଆମର ଚତୁର୍ଥ ଦାନା ସ୍ୱୀକୃତି ରହିଲା ମାମାଶ୍ରୀ।
ମୋର ମଧ୍ୟ ପଞ୍ଚମ ଦାନରେ ସ୍ୱୀକୃତି ରହିଲା।
ଯାଅ ଯାଅ, ତମେ ସମସ୍ତେ ବସିଯାଅ। ଏ ତୃତୀୟ ବାର ଖେଳ ମୁଁ ଦାନ ଗଡ଼ାଉଛି। ଏ ତୃତୀୟ ବାର ଖେଳରେ ବାପ ଧର୍ମରାଜ ପଣ ରଖିଲେ ଦ୍ରୌପଦ କୁମାରୀ, ଆଉ ଦାନର ମଧ୍ୟ ପରିବର୍ତ୍ତନ ଘଟିଛି। ଧର୍ମରାଜଙ୍କର ପଞ୍ଚମ ଆଉ ଭଣଜା ଦୁର୍ଯ୍ୟୋଧନଙ୍କର ଚତୁର୍ଥ। ହଉ, ଏ ଅନ୍ତିମ ଦାନ ମୁଁ ପକାଉଛି, ଦେଖ ସର୍ବେ। ଜୟ ମା ଗଙ୍ଗା ମାତା।
ଆମର ଚତୁର୍ଥ ଦାନ ଫୁଟିଛି।
ଆମର ପଞ୍ଚମ ଦାନ ଫୁଟିଛି।
କିଏ କହିଲା?
ମୁଁ କହୁଛି।
ହେଇପାରିବ ନାହିଁ।
ହଁ, ନିଶ୍ଚୟ।
ଦେଖ ତ କାହାର ଦାନ ଫୁଟିଛି।
ହଁ ବାପ ଧର୍ମରାଜ, ମୁଁ ଦେଖେ କାହାର ଦାନ, ଏ ଅନ୍ତିମ ଦାନଟା କାହାର ସ୍ପଷ୍ଟ ହୋଇଛି। ବାପ ଧର୍ମଦେବ,
ମାମାଶ୍ରୀ, କୁହନ୍ତୁ ମାମାଶ୍ରୀ, ଦାନଟା ଆମର ଫୁଟିଛି ତ?
ଭଣଜା ଦୁର୍ଯ୍ୟୋଧନ, ବାପ ଧର୍ମରାଜ, ଭଣଜା ଦୁର୍ଯ୍ୟୋଧନ, ଏ ଅନ୍ତିମ ଦାନଟା, ଏ ଅନ୍ତିମ ଦାନରେ ମଧ୍ୟ ତୁମେ ପରାସ୍ତ ହୋଇଯାଇ।
ମାମାଶ୍ରୀ,
ଚମତ୍କାର, ଚମତ୍କାର ମାମାଶ୍ରୀଙ୍କ କାର୍ଯ୍ୟ। ଭାଇ ଦୁଶାସନ, ପାଣ୍ଡବମାନଙ୍କୁ ଏ ସଭା ମଧ୍ୟରୁ ତଡ଼ି ଦିଅ। ପ୍ରଜାଙ୍କ ସମ୍ମୁଖେ ପ୍ରଜାଙ୍କର ଅଯୋଗ୍ୟ। ଶୀଘ୍ର ତଡ଼ି ଦିଅ ପାଣ୍ଡବମାନଙ୍କର ସ୍ଥାନରୁ।
ସାବଧାନ କୁରୁପତି, ଶାବକ ଚାଳିତ ପଶୁ ବୋଲି ପରାକ୍ରମୀ ପାଣ୍ଡବକୁ ମନେ କର ନା। ଦିନେ କଥା ବୀର ଭୀମସେନ ହସ୍ତେ ପ୍ରଳୟ ପତନ ହବ ହସ୍ତିନା ମୂଲକ।
କ୍ରୋଧ ସମ୍ବରଣ କର ଭ୍ରାତାଶ୍ରୀ। ଜ୍ୟେଷ୍ଠ ଭ୍ରାତାଙ୍କ ନୀତି କର୍ମ ଫଳରେ ଆମ୍ଭେ ଯେ ସର୍ବଦା ନିଆଜିତା।
ଭାଇ ଦୁଶାସନ, ଶୀଘ୍ର ପାଣ୍ଡବମାନଙ୍କର ବେଶଭୂଷଣ ସବୁ ଓହ୍ଲାଇ ଦିଅ।
କପଟ ପସା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ଦୈବ କି ସହିଲାନି, ଦୈବ କି ସହିଲାନି ନିଜ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଏସବୁ କଣ ହେଇଗଲା ଭାଇ? ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଙ୍ଗାରି।
ଏ ଦୁନିଆ କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରଇ ନିଜେ, ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ ଦୁଶାସନ, ସଭା ମଧ୍ୟକୁ ଶୀଘ୍ର ଆଣ ଦ୍ରୌପଦୀକୁ। ଦେଖିବେ ଯେଉଁ ରାଜା ଆସି ରନ୍ମୁଖେ ରଖିବ ସମ୍ମୁଖେ ମୋହର। ଦେଖିବେ ପାଣ୍ଡବ ସକଳେ।
ଏବେ ଯାଉଛି ଭ୍ରାତାଶ୍ରୀ, ଏହି ମୁହୂର୍ତ୍ତରେ ବାରୁଣାରେ ପ୍ରବେଶ କରି ଦ୍ରୌପଦୀକୁ ନେଇ ଆଣି ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ କରିବି।
ମାମାଶ୍ରୀ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ସର୍ବେ ଚାଲନ୍ତୁ ନିଜ ନିଜ କାର୍ଯ୍ୟପଥେ ହୋଇବ ଅଗ୍ରସର।
ସବୁ ତ ହାରିଲ, ସବୁ ତ ସାରିଲ, ପଶା ଖେଳେ ସବୁ ହାରି। ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ ଦୁନିଆରେ ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ,